ଓଡିଶାର 5 ସବୁଠୁ ଭୟଙ୍କର ଡ୍ୟାମ୍, ଗୋଟିଏ ବି ଭାଙ୍ଗିଲେ ଭାସିଯିବ ପୁରା ଓଡିଶା। କୌଣସି ନଦୀ ଓ ନାଳର ବୋହିଯାଉଥିବା ପାଣିକୁ ବନ୍ଧାଇ ଯେଉଁ ଗଭୀର ଜଳଭଣ୍ଡାର ସୃଷ୍ଟି କରାଯାଏ, ତାକୁ ଆମେ ଡ୍ୟାମ୍ କହିଥାଉ। ଏହି ଡ୍ୟାମ୍ ପାଣିକୁ ବିଦ୍ୟୁତ୍ ଉତ୍ପାଦନ, ଖରାଦିନେ ଚାଷ ଜମିରେ ଜଳସେଚନ ଭଳି ବିଭିନ୍ନ କାର୍ଯ୍ୟରେ ଲଗାଯାଏ। ବର୍ଷାଦିନେ ଡ୍ୟାମ୍ରେ ଅଧିକ ପାଣି ଜମି ଏହାକୁ ଏକ ଭୟଙ୍କର ରୂପ ଦେଇଥାଏ। ଡ୍ୟାମ୍ର ଜଳଧାରଣ କ୍ଷମତାଠାରୁ ଅଧିକ ପାଣି ଜମା ହେଲେ ଡ୍ୟାମ୍ ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ସେଥିପାଇଁ ଡ୍ୟାମ୍ରେ ପାଣି ବିପଦ ସଂକେତ ଛୁଇଁଲେ ଡ୍ୟାମ୍ ଗେଟ୍ ଖୋଲି ନିଷ୍କାସିତ କରିଦିଆଯାଏ। ଆମ ଓଡ଼ିଶାରେ ଏହିଭଳି କିଛି ବଡ଼ ବଡ଼ ଡ୍ୟାମ୍ ରହିଛି, ଯାହା ବର୍ଷା ଦିନେ ଭୟଙ୍କର ରୂପ ଧାରଣ କରେ। କୁହାଯାଏ କି ଯଦି ଏହି ଡ୍ୟାମ୍ ଭାଙ୍ଗେ, ତେବେ ପୁରା ରାଜ୍ୟ ଧୋଇ ହୋଇଯିବ। ଚାଲନ୍ତୁ, ଏହିଭଳି କିଛି ଡ୍ୟାମ୍ ବିଷୟରେ ଜାଣିବା। ପ୍ରଥମରେ ସମ୍ବଲପୁରରୁ 15 କିଲୋମିଟର ଦୂରରେ ଅବସ୍ଥିତ ହୀରାକୁଦ ଡ୍ୟାମ୍, ଯାହାକି ଓଡ଼ିଶାର ବୃହତ୍ତମ ଏବଂ ଏସିଆର ସବୁଠୁ ଲମ୍ବା ଡ୍ୟାମ୍। ଏହି ଡ୍ୟାମ୍ 4.8 କିଲୋମିଟର ଲମ୍ବା ଏବଂ ଏହି ଡ୍ୟାମ୍ର ଉଚ୍ଚତା 200 ଫୁଟ। ଡ୍ୟାମ୍ରେ ସମୁଦାୟ 98ଟି ଗେଟ୍ ରହିଛି। ପାଖାପାଖି 55 କିଲୋମିଟର ଏରିଆ ଯାଏଁ ହୀରାକୁଦ ଡ୍ୟାମ୍ର ପାଣି ବ୍ୟାପି ରହିଛି, ଯାହାକି ବର୍ଷାଦିନେ ପ୍ରଳୟ ସୃଷ୍ଟି ହେବା ଭଳି ରୂପ ଧାରଣ କରେ। ଦ୍ୱିତୀୟରେ ରେଙ୍ଗାଲି ଡ୍ୟାମ୍, ଯାହାକି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍। ଅନୁଗୁଳରୁ ପ୍ରାୟ 70 କିଲୋମିଟର ଦୂରରେ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଗାଁ ନିକଟରେ ଏହି ଡ୍ୟାମ୍ ରହିଛି। 1975 ମସିହାରେ କାର୍ଯ୍ୟକାରୀ ହୋଇଥିବା ଏହି ଡ୍ୟାମ୍ର ଉଚ୍ଚତା 231 ଫୁଟ ଏବଂ ଲମ୍ବ ପ୍ରାୟ 3.5 କିଲୋମିଟର। ରେଙ୍ଗାଲି ଡ୍ୟାମ୍ରେ 3412 ମିଲିୟନ କ୍ୟୁବିକ୍ ମିଟର ପାଣି ରହିବା କ୍ଷମତା ରହିଛି। ହୀରାକୁଦ ଡ୍ୟାମ୍ ଭଳି ରେଙ୍ଗାଲି ଡ୍ୟାମ୍ ମଧ୍ୟ ଡ୍ୟାମେଜ୍ ହେବାକୁ ଲାଗିଲାଣି। ଏହା କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ, ଆପଣ ଅନୁମାନ କରିପାରୁଥିବେ। ତୃତୀୟରେ କଳାହାଣ୍ଡିର ଇନ୍ଦ୍ରାବତୀ ଡ୍ୟାମ୍। ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏହି ଡ୍ୟାମ୍ ନବରଙ୍ଗପୁର ଜିଲ୍ଲାଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ। 1978ରୁ ଏହି ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2001ରେ ଶେଷ ହୋଇଥିଲା। ଇନ୍ଦ୍ରାବତୀ ଡ୍ୟାମ୍ର ଉଚ୍ଚତା 148 ଫୁଟ ଏବଂ ଲମ୍ବ 1768 ଫୁଟ। ଡ୍ୟାମ୍ରେ 3413 ମିଲିୟନ କ୍ୟୁବିକ୍ ମିଟର ପାଣି ଥିବାବେଳେ ଏଥିରୁ 600 ମେଗାୱାଟ୍ର ବିଜୁଳି ଉତ୍ପାଦନ କରାଯାଏ। ଅଧିକ ବର୍ଷା ହେଲେ ଏହି ଡ୍ୟାମ୍ ମଧ୍ୟ ଭୟଙ୍କର ରୂପ ଧାରଣ କରେ। ଚତୁର୍ଥରେ ଢେଙ୍କାନାଳ ହିନ୍ଦୋଳ ଜିଲ୍ଲାରେ ଅବସ୍ଥିତ ସାପୁଆ ଡ୍ୟାମ୍। ସାପ ଭଳି ଅଙ୍କାବଙ୍କା କରି ତିଆରି ହୋଇଥିବା ଏହି ଡ୍ୟାମ୍ ଦେଖିବାକୁ ଯେତେ ସୁନ୍ଦର, ସେତେ ଭୟଙ୍କର ମଧ୍ୟ। ଏହି ଡ୍ୟାମ୍ ଯୋଗୁଁ 855 ହେକ୍ଟର ଜମିର ଖରିଫ ଫସଲ ଜଳ ପାଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଅବସ୍ଥିତ ଏହି ଡ୍ୟାମ୍କୁ ଅନେକ ଲୋକ ପିକନିକ୍ କରିବାକୁ ଯାଆନ୍ତି। ପଞ୍ଚମରେ ସୁନ୍ଦରଗଡ଼ର ରାଉରକେଲାର ଶଙ୍ଖ ନଦୀ ଉପରେ ନିର୍ମିତ ମନ୍ଦିରା ଡ୍ୟାମ୍। ଏହି ଡ୍ୟାମ୍ରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଜଳ ଯୋଗାଣ କରାଯାଏ। ଏହି ଡ୍ୟାମ୍ ନିର୍ମାଣ ଯୋଗୁଁ ପ୍ରାୟ 2400 ପରିବାରଙ୍କୁ ସେଠାରେ ବିସ୍ଥାପିତ କରାଯାଇଥିଲା। ଏଥିମଧ୍ୟରୁ ଆପଣ କେଉଁ ଡ୍ୟାମ୍ ସବୁ ଦେଖିଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।